ଲାଞ୍ଜିଗଡ଼ ବ୍ଲକ ବିଜେପୁର ବଜାରପଡ଼ାରେ ପାଣି ସମସ୍ୟା, ସଙ୍କଟରେ ଗ୍ରାମବାସୀ, ପ୍ରଶାସନ ନୀରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବିଜେପୁର ବଜାରପଡ଼ାରେ ଦୀର୍ଘ ବର୍ଷ ହେବ ପାଣି ସମସ୍ୟା ଦେଖାଯାଇଛି। ହେଲେ ଏହି ସମସ୍ୟାକୁ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ପ୍ରଶାସନ ଏବେ ଯାଏଁ କୌଣସି ବ୍ୟବସ୍ଥା ନ କରିଥିବା ଜଳକଷ୍ଟ ଭୋଗିବାକୁ ପଡୁଛି ବୋଲି ବିଜେପୁର ବଜାରପଡ଼ାବାସୀ ମତପ୍ରକାଶ କରିଛନ୍ତି। ଏହି ପଡ଼ାରେ ହାରାହାରି 35 ଘର ଦୀର୍ଘବର୍ଷ ଧରି ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଅଛି। ହେଲେ ପାଣି ଠିକ୍ ପରିମାଣରେ ବାହାରୁ ନଥିବାରୁ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଉକ୍ତ ପଡ଼ାରେ ସାପ୍ତାହିକ ବଜାର ବସେ। ବଜାରକୁ ଆସୁଥିବା ଲୋକଙ୍କ ପାଇଁ ଛୋଟ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଅଚଳ ହୋଇ 2 ବର୍ଷ ହୋଇଗଲାଣି, ଏବେ ଯାଏଁ ମରାମତି ହୋଇପାରିନାହିଁ। ଯାହାଫଳରେ ବଜାରକୁ ଆସୁଥିବା ଲୋକେ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ବେଳେ ବିଜେପୁର ବଜାରପଡ଼ା ଓ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି। ତେବେ ପ୍ରଶାସନ କେବେ ଏହି ପାଣି ସମସ୍ୟା ଦୂର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।